ନମସ୍କାର ଶ୍ରୋତା ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଖକୁ ଆଜି ମୁଁ ନେଇ ଆସିଛି ଏକ ସୁନ୍ଦର ଅଭିନୟ। ତ ଅଭିନୟଟି ହେଉଛି ନାରୀ ଶିକ୍ଷା। ଆମେ ନାରୀମାନେ ଶିକ୍ଷିତ ହେଲେ କ'ଣ କରିପାରିବେ, ସେ ବିଷୟରେ ଅଭିନୟ ମାଧ୍ୟମରେ ଶୁଣିବା। ତ ଆଲୋ ମୀନା, ମୀନା, ତୁ ଏଠି ବସି କ'ଣ କରୁଛୁ? ବହିଟା ଖୋଲି ବସିଗଲୁ? ଆଉ ଘରେ ସେଠି କୂଅ ମୂଳରେ ବାସନ ଗଦା ହେଇଛି, ଘର ଅଳିଆ ହେଇକି ପଡ଼ିଛି, ରୋଷେଇ କିଏ କରିବ? ମୋ ପୁଅ ଖାଇଲେ ପରା ସ୍କୁଲ ଯିବ। ତାପରେ ବାପାଙ୍କୁ କିଏ ବିଲକୁ ଭାତ ନେଇକି ଯିବ? ଏସବୁ କାମ ତୁ କରିବୁ ନା? ଆଉ ବହି ଖୋଲିକି ବସି ଯାଉଛୁ, ଯା ଘର କାମ କରିବୁ ଯା। ବୋଉ, ମୁଁ ବି ସ୍କୁଲ ଯିବି ବୋଉ, ପାଠ ମୁଁ ବି ପଢ଼ିବି, ଭାଇ ସହିତ ସ୍କୁଲ ମୁଁ ବି ଯିବି ବୋଉ। କ'ଣ କହିଲୁ? ତୁ ସ୍କୁଲ ଯିବୁ, ପାଠ ପଢ଼ିବୁ? ପାଠ ପଢ଼ି କ'ଣ ଆମ ନାଁ ପକେଇବୁ? ତୁ ରନ୍ଧା ବଢ଼ା ଶିଖ, ପିଠାପଣା ଶିଖ, ଦହି ମୁହାଁ ଶିଖ, ଝୋଟି ଦିଆ ଶିଖ, ଏସବୁ ଶିଖିଲେ ସିନା ଶାଶୁଘରେ ଆମ ନାଁ ରଖିବୁ। ଆଉ ପାଠ ପଢ଼ି କ'ଣ ଶାଶୁଘରେ ଆମ ନାଁ ପକେଇବୁ ନା କ'ଣ? କ'ଣ କହୁଛି ସେ? କହୁଛି ପାଠ ପଢ଼ିବ, ସ୍କୁଲ ଯିବ, ପାଠ ପଢ଼ି କୁଆଡ଼େ ଆମ ମୁହଁ ଉଜ୍ଜଳ କରିବ, ଆମ ନାଁ ରଖିବ। ନାଇଁ ନାଇଁ, ପାଠ ପଢ଼ିବା ଦରକାର ନାହିଁ, ତୁ ଯା ରୋଷେଇବାସ କର, ମୋର ଡେରି ହେଲାଣି। ବାପା, ମୁଁ ସ୍କୁଲ ଯିବି ବାପା, ପାଠ ମୁଁ ବି ପଢ଼ିବି। ଭାଇ ଯେମିତି ପାଠ ପଢ଼ୁଛି ମୁଁ ବି ସେମିତି ପାଠ ପଢ଼ିବି ବାପା। ଭାଇ ତୁମର ପୁଅ ହେଲେ ମୁଁ ତୁମର ଝିଅ ବାପା, ମନା କରନି, ମୁଁ ବି ପାଠ ପଢ଼ିବି ବାପା। ମୁଁ ତୁମ ଗୋଡ଼ ଧରୁଛି ବାପା, ମୋତେ ମନା କରନି, ମୁଁ ପାଠ ପଢ଼ିବି ବାପା, ମନା କରନି। ଦରକାର ନାହିଁ ପାଠ ପଢ଼ିବା, ମନା କଲି ନା ଥରେ। ଆରେ ମୀନା, ମୀନା, କ'ଣ ହେଇଛି? କାହିଁ ଘରେ ପାଟିତୁଣ୍ଡ ଶୁଭୁଛି ଯେ? ଆରେ ମୋ ଗେହ୍ଲେଇ ନଣନ୍ଦର ମୁହଁ କାହିଁ ଶୁଖି ଯାଇଛି? କ'ଣ ଅସୁବିଧା ହେଇଛି? ଭାଉଜ, ମୁଁ ପାଠ ପଢ଼ିବି ଭାଉଜ, ବାପାଙ୍କୁ ବୁଝାଅ ନା, ମୁଁ ପାଠ ପଢ଼ିବି, ମୋତେ ମନା କରୁଛନ୍ତି ଭାଉଜ। ମୁଁ ପାଠ ପଢ଼ିବି ଭାଉଜ, ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ିବି ଭାଉଜ, ମୁଁ ପାଠ ପଢ଼ିବି। ଆରେ ତମେ ବ୍ୟସ୍ତ କାହିଁ ହେଉଛ? ପାଠ ନିଶ୍ଚିତ ଭାବରେ ପଢ଼ିବ, ଚିନ୍ତା କରନି। ମଉସା, ମାଉସୀ, ମୀନାକୁ ପାଠ ପଢ଼ିବାକୁ ମନା କାହିଁ କରୁଛ? ପାଠ ପଢ଼ିବାକୁ ବିଲକୁଲ ମନା କରନି। ଦେଖ, ତମେମାନେ ଭାବୁଛ ନା ପାଠ ପଢ଼ି ଝିଅମାନେ କ'ଣ କରିବେ? ହଁ, ଆମେ ଭାବୁଛୁ ଝିଅମାନେ ପାଠ ପଢ଼ି କ'ଣ କରିବେ। ମୋ ଝିଅ ପାଠ ପଢ଼ି କ'ଣ ଶାଶୁଘରେ ଆମ ମୁହଁ ଉଜ୍ଜଳ କରିବ? ରନ୍ଧାବଢ଼ା ଶିଖିଲେ ସିନା ଶାଶୁଘରେ ତାକୁ ଭଲ ଗୃହିଣୀଟିଏ ବୋଲି କହିବେ। ସେ ପାଠ ପଢ଼ିବା ଦରକାର ନାହିଁ। ମଉସା, ତମେ କ'ଣ ଭାବୁଛ? ପାଠ ପଢ଼ିଲେ ଝିଅମାନେ କ'ଣ ଆଗକୁ ବଢ଼ିପାରିବେନି? ମୁଁ ପରା ପାଠ ପଢ଼ିଛି, ପାଠ ପଢ଼ି ଆଜି ମୁଁ ଅଧ୍ୟାପିକା। ଏ ଆମ ଦୃଷ୍ଟିବାଧିତ ଝିଅଟିଏ ତପସ୍ୱିନୀ ଦାସ, ସେ ପାଠ ପଢ଼ି ଆଜି OAS। ଆମ ଭାରତର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ସେ ଜଣେ ଆଦିବାସୀ ଝିଅ, ତଥାପି ସେ ଆମର ମହାମହିମ ରାଷ୍ଟ୍ରପତି। ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ସବୁ ଝିଅମାନେ ନା ନାଇଁ? ତ ଝିଅମାନେ କ'ଣ ବାପା ମାଆଙ୍କର ନାଁ ଉଜ୍ଜଳ କରୁନାହାନ୍ତି? ବାପା ମାଆଙ୍କ ନାଁ ରଖୁନାହାନ୍ତି? ମୀନା ସେଭଳି ପାଠ ପଢ଼ିବେ ମଉସା, ଆଉ ନିଶ୍ଚିତ ଭାବରେ ତମ ମୁହଁ ଉଜ୍ଜଳ କରିବେ। ସତରେ ମିତା, ତୁ ଆମ ଆଖି ଖୋଲିଦେଲୁ। ମୀନା ନିଶ୍ଚିତ ଭାବରେ ପାଠ ପଢ଼ିବ। ରମା, ଆଜିଠାରୁ ମୀନା ନିଶ୍ଚିତ ଭାବରେ ପାଠ ପଢ଼ିବ। ମୁଁ ମୂଲ ମଜୁରୀ ଲାଗିବି ପଛେ, କିନ୍ତୁ ଦୁଇ ଭାଇ ଭଉଣୀଙ୍କୁ ପାଠ ପଢ଼େଇବି। ଆମର ଦୁଇ ପୁଅ ଝିଅ ମୋ ଆଖିରେ ସମାନ। ଏମାନେ ହେଉଛନ୍ତି ମୋର ନୟନ ତାରା। ବିଲକୁଲ ମନା କରିବନି, ସେ ପାଠ ପଢ଼ିବ, ଆମେ ସମସ୍ତେ କାମ କରିବା। କ'ଣ କହୁଥିଲି ମୀନା? ପାଠ ପଢ଼ିବ କହିଲି ନା? ଦେଖିଲ, ନିଶ୍ଚିତ ଭାବରେ ଏବେ ତମେ ଖୁସି ତ? Thank you ଭାଉଜ, ବହୁତ ବଢ଼ିଆ, ମୋତେ ପାଠ ପଢ଼ିବାର ସୁଯୋଗ ମିଳିଲା। ତେଣୁ ତମେ ଆସିଲ ବୋଲି ମୋ ଆଖି ଖୋଲିଗଲା, ତେଣୁ ମୋତେ ବହୁତ ଖୁସି ଲାଗିଲା। ତ ନିଶ୍ଚିତ ଭାବରେ ମୁଁ ପାଠ ପଢ଼ିବି ଆଉ ତମ ଭଳିଆ ନିଶ୍ଚିତ ଭାବରେ ଭଲ କାମ କରିବି। ଆଉ ମୋ ବାପା ମାଆଙ୍କର ନାଁ ଉଜ୍ଜଳ କରିବା ସହିତ ତମର ମଧ୍ୟ ମୁଁ ନାଁ ଉଜ୍ଜଳ କରିବି, ଆଉ ଦେଶରେ ମଧ୍ୟ ମୁଁ ନାଁ ରଖିବି ଭାଉଜ। ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବି। ତ ଦେଖିଲେ ତ ଦର୍ଶକ ବନ୍ଧୁ, ପାଠ ପଢ଼ିବା ଦ୍ୱାରା ଝିଅମାନେ କ'ଣ କରିପାରୁଛନ୍ତି? ଫକୀର ମୋହନ, ଆପଣମାନେ ପାଠ ପଢ଼ି ଜାଣିଥିବେ, ଫକୀର ମୋହନ ଉପନ୍ୟାସ ଲେଖିଥିଲେ।
ଗଳ୍ପ ମଧ୍ୟ ଲେଖିଥିଲେ, କ୍ଷୁଦ୍ର ଗଳ୍ପ ରେବତୀ। ରେବତୀରେ ପାଠ ପଢ଼ିଲା, ରେବତୀ ପାଠ ପଢ଼ିଲା ବୋଲି ତାର ଘରେ ସମସ୍ତେ ମରିଗଲେ ବୋଲି ତାର ଜେଜେମାଙ୍କର ଅନ୍ଧବିଶ୍ୱାସ ଥିଲା, କିନ୍ତୁ ସେ ତ ପାଠ ପଢ଼ିଥିଲା। ସେଇଭଳି ଆମେ ନିଶ୍ଚିତ ଭାବରେ ଝିଅମାନଙ୍କୁ ପାଠ ପଢ଼ାଇବା ଦରକାର। ଆପଣମାନେ ଝିଅମାନଙ୍କୁ କେବେ ସବୁବେଳେ, ମୁଁ ଜାଣିଛି ପ୍ରାୟ ବାପା ମା' କୁହନ୍ତି, ହଁ, ପୁଅଟିଏ ହେଇଥିଲେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଥାନ୍ତୁ, କିନ୍ତୁ ଝିଅଟେ ହେଇଗଲା ବୋଲି ହଁ ଚଳିବ ମ, ଓଡ଼ିଆରେ ଲେଖିଦେଲେ ଚଳିବ, ଏ ସରକାରୀ ସ୍କୁଲରେ ଲେଖିଦେଲେ ବି ଚଳିବ, ଝିଅକୁ ପାଠ ପଢ଼ିବା ଦରକାର ନାହିଁ, ପୁଅଟିଏ ହେଇଥିଲେ ଆମେ ପାଠ ପଢ଼େଇଥାନ୍ତୁ। କିନ୍ତୁ ଝିଅ ପୁଅ ସମସ୍ତେ ସମାନ। ଆମେ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ଆଜିକାଲି ଝିଅମାନେ ମୁଖାଗ୍ନି ମଧ୍ୟ ଦେଇପାରୁଛନ୍ତି, କୌଣସି ଗୁଣରେ ଝିଅମାନେ କମ୍ ନୁହନ୍ତି। ତ ଆପଣମାନେ ସମସ୍ତେ ପୁଅ ଝିଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ଆଉ ସମସ୍ତଙ୍କୁ ସମାଜରେ ତାଳ ଦେଇ ଛିଡ଼ା କରିବାକୁ ଚେଷ୍ଟା କରନ୍ତୁ। ଏତିକି କହି ମୁଁ ରହିଲି। ଭୁଲ ଥିଲେ କ୍ଷମା ଦେବେ ବୋଲି ଆଶା କରି ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରି ମୁଁ ରହୁଛି। ଧନ୍ୟବାଦ, ନମସ୍କାର।